ନମସ୍କାର friends, Jay Jagannath. Welcome to my new vlog. ତ ଆଜି ହେଉଛି ବାହୁଡ଼ା ଯାତ୍ରା, ମହାପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କର ଆଜି ହେଉଛି ବାହୁଡ଼ା ଯାତ୍ରା।
ଜୟ ଜଗନ୍ନାଥ।
ତ ଆମେ ଯିବୁ ଆଜି ବାହୁଡ଼ା ଯାତ୍ରା ଦେଖିବା ପାଇଁ ପାଲା ମଣ୍ଡପକୁ।
ପୁରୀ ତ ଯାଇପାରିବୁନୁ, କେତେ ଭିଡ଼ ସେଠି ପୁରୀରେ।
ତ ସୋନି ବି ଆଜି ବାହୁଡ଼ା ଯାତ୍ରା ପାଇଁ ଗାଧେଇକି ପୂଜା କରିସାରିଲାଣି।
ମମି ଦେଇଛି। ଡ୍ରେସ୍ ପିନ୍ଧିବାକୁ।
କାଲି ହେଉଛି ଏକାଦଶୀ। ସୋନି କହୁଛି ମୁଁ ଆଜିଠୁ ଭାତ ଖାଇବିନି, ଆଜିଠୁ ରୁଟି ଖାଇକି ରହିବ।
ସୋ ଗାଇଜ୍, ଆଜି ଆମର ସର୍ଟ ଭିଡ଼ିଓ ସୁଟିଂ ହେଇଯାଇଛି। ବଢ଼ିଆ ସର୍ଟ ଭିଡ଼ିଓ କଲୁ। ଆଉ ଆଜି ମୁଁ ପଛପଟେ ମୋର ଯେଉଁ ମୁଦି କହୁଛି, କାନ ଯେଉଁ ଫୋଡ଼େଇଛି, ପଛପଟେ ସେଟା ଖଣ୍ଡିଆ ହେଇଗଲାଣି ମୋର। ଗଞ୍ଜି କାଢ଼ୁଥିଲି, ସେଟା ଲାଗିଗଲା କାନରେ, ଲାଗିକି ଗୋଟେ କଟି ଯାଇଛି। ମୁଁ ବି ପିନ୍ଧିବି।
ତ ଏବେ ଆମେ ଯିବାକୁ ବାହାରି ପଡ଼ିଲୁଣୁ ବାହୁଡ଼ା ଦେଖିବାକୁ। ଚଗଲି ଏଇନା ଆସିଛି।
ଆମର ଆଇଫୋନରେ ଚାଲୁଛି, ଏଇଟା ଚାଲୁଛି, ମମି ଫୋନରେ ଚାଲୁଛି।
ଏଇନା ଯିବା ତ, ଏଇନା ଯିବା।
ଟିକେ ଦେଇ ଫୋନ୍ କରି କହିଲା ତ ଆସିବୁ ଆମର ଏଇଠି ରଥ ଦେଖିବାକୁ। ଆମେ ଗୁଡୁର ମୋର ଆଇଛୁ ରଥ ଦେଖିବାକୁ।
ବାହୁଡ଼ା ଆଜି ଶେଷ ନା?
ହୁଁ।
ଆଉ ରଥ ଦେଖିପାରିବନି।
ଆଇକି ଦେଖିବୁ।
ବୋଉକୁ ଡାକିଥିଲି, ସେ ଆସିଲାନି। ମାନେ ସିଏ ହେଲେ ଗୁଣ୍ଡିଚା ଜାଣି।
ହଁ।
ମାଉସୀ ନା?
ମୋର ତ ଦେହ ବହୁତ ସିରିୟସ୍ ଥିଲା। ମୁଁ ଜଗନ୍ନାଥ ଆଶୀର୍ବାଦରୁ ଭଲ ହେଇଗଲି। ଠାକୁରଙ୍କୁ ଦେଖିବାକୁ ଆସିଛି, ନହେଲେ ନା ଆଗ ଭଳିଆ କ୍ୟାଥେଟର ଲଗେଇ ପଡ଼ିଥାନ୍ତି।
ଜଗନ୍ନାଥଙ୍କ କୃପାରୁ ଶୀଘ୍ର ଭଲ ହେଇଗଲା ଜଗନ୍ନାଥ। ଆଉ ଗୁଡୁର ବି ଭଲ କଲେଜରେ ହେଇଯିବ ଆଡମିସନ।
ହଉ ଚାଲ, ଜଲ୍ଦି ଯିବା, ନହେଲେ ଗଲାବେଳକୁ ଟାଇମ୍ ଦେଇଥିବ।
କାଲି ଏକାଦଶୀ ବୋଲି ଆଜିଠୁ ରୁଟି ଖାଇକି ରହିଲା ବୁଢ଼ୀ। ଆଲୋ, ଶ୍ରାବଣ ମାସ କୋଉଠି 11 ତାରିଖ?
11।
ହଁ।
ସୋ ଗାଇଜ୍, ଏଇନା ଆମେ ବାହାରି ପଡ଼ିଲୁ ଆମର ବୁଗାଟି ଧରିକି। ମୁଁ ଚଗିଲାଣ୍ଡ ଆସିଛି, ମମି, ମୁଁ, ସୋନି, ଗୁଡୁ। ଚାଲୁ ରଥଯାତ୍ରା ବାହୁଡ଼ା ଦେଖିବା, ଚାଲ।
ଚାଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଗୁଡୁ ଏଇଟା ଆଗରେ ପଳେଇଲାଣି, ଚାଲ, ବସ୍ ବସ୍।
ଚାଲ, ରାସ୍ତାଟା ଦେଖିବି ଯେ ସେ।
ଜୟ ଜଗନ୍ନାଥ। ଇଏ।
ଆଉ
ଇଏ।
ତତେ
ଇଏ, ର ର ର ର, ଇଏ।
ଯାଉଛି ପଛରେ।
ଇଏ।
ମମି ଫସୁଛି।
ଇଏ, ଜୟ ଜଗନ୍ନାଥ। ନେ, ଧର ଧର। ହଉ, ବନ୍ଦ କର। ପ୍ଲାନ୍ ହୁଏ।
ଗୁଡୁ ଧୀରେ ଧୀରେ ଚଲାଉଛି। ହଁ, ତୁ ବେଶୀ ରିସ୍କ ନଉଛୁ ଭାଇ। ମତେ ପୁଣି କଲେଜ ଯାଇ ପରୀକ୍ଷା ବି ଦେବାର ଅଛି। କେମିତି ଚଲାଉଛି, ମତେ ପକେଇଦବ।
ଚୁପ୍।
ଆମେ କଣ ଦେଖିକି ଆଇଲେଣି ଲୋକ।
ଜୟ ଜଗନ୍ନାଥ। କୋଉଠି ରଖିବା ଗାଡ଼ି?
ଚାଲ, ଆମେ ଆସିଗଲୁ। ରଥ ଟଣା ହବ।
ଆମେ କିଣିଦବା ବୋଉ ପାଇଁ।
ମନ୍ଦ ମନ୍ଦ ମଧୁର ନିନାଦେ ବେଣୁମା ପୁରୟନ୍ତಂ ମନ ଭୁଲି ଚାରୟନ୍ତଂ ଚରନ୍ତଂ ଭାଗେ କନ୍ୟା ଭୁଜଙ୍ଗ। ଯେଉଁ ମହାପ୍ରଭୁ ଦ୍ୱାପର ଯୁଗରେ କଂସର ବନ୍ଦିଶାଳାରେ ଜନ୍ମ ହୋଇ ଗୋପପୁରରେ କଂସନଗରରେ ଲୁଚାୟିତ ହୋଇଥିଲେ ମହାପ୍ରଭୁ ଶ୍ରୀକୃଷ୍ଣ, ଆଜି ସେଇ ଶ୍ରୀକୃଷ୍ଣ କଳିଯୁଗରେ ଜଗନ୍ନାଥ ନାମରେ ପରିଚିତ ହୋଇ ଭକ୍ତମାନଙ୍କର ମନସ୍କାମନା, ଭକ୍ତମାନଙ୍କର ଆକୁଳ ନିବେଦନ କରିବାକୁ ରଥାରୂଢ଼ ହୋଇଛନ୍ତି। ରଥେଷୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଦୋଳେଶ ଦୋଳ ଗୋବିନ୍ଦ ଚାପେତୁ ମଧୁସୂଦନ ରଥେଷୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ମହାପ୍ରଭୁଙ୍କର ଏ ରଥରେ ବାମନ ରୂପରେ ଦର୍ଶନ କଲେ ଆଉ କର୍ମ ଆଉ ଜନ୍ମ ହୁଏ ନାହିଁ। ସେଇ।
ରଥ ପାଖରେ ଥିଲି, ବଢ଼ିଆ ସେ ଆରାମସେ ଦର୍ଶନ କଲି ଠାକୁରଙ୍କର। ଆଉ ମମି ହେରିକା ଏବେ ରହିଛନ୍ତି ଯୋଉଠି ରଥ ଥିଲା ଫାଷ୍ଟ, ସେଠିକି ମୁଁ ଯାଉଛି ଏବେ। ତ ଆଜି ବହୁତ ହି ବଢ଼ିଆ ଲାଗିଲା। ଜୟ ଜଗନ୍ନାଥ।
ଆମେ ରଥ ଦେଖି ସାରିଲୁଣୁ। ଚିଣ୍ଟୁ ଭାଇ ଯାଇକି ଦେଖେଇଥିବ ତ ରଥ। ମୋ ମମି ସେଠି କିଣୁଛି ମଥୁରା କେକ୍କୁ। ଖାଇବୁ ଏଇ ଚିଣ୍ଟୁ ଭାଇ କ'ଣ? ଏଇଠି ଲଙ୍କା ଆଉ ଚପ୍।
ରଥ ଉପରେ ଯିଏ ବସି ସିଏ କହୁଛି ମୋର କରେ।
ଯିଏ ମେନ୍ ରଥ ଉପରେ ବସିଛି ସେ କହୁଛି ମୋର ଘର। ଶୁଣୁ, ଯିଏ ମେନ୍ ରଥ ଉପରେ ବସିଛି ସେ କହୁଛି ମୋର ଘର।
ସେ ସନ୍ତୋଷ ଭାଇ ଦେଖା ହେଲା। ହଁ,
ତ ଆମେ ବୁଲି ବାଲିକି ଯାଉଛୁ।
ମୁଁ ଅଛି, ହଁ।
ରଥଯାତ୍ରା ଦେଖିକି ବୁଲି ବାଲିକି ଆମେ ଯାଉଛୁ।
ଚାଲ ଯିବା। ଭିଡ଼ ବଢ଼ିଗଲାଣି, ରଥ ଗଲା ପରେ ଏଇଠି ଭିଡ଼ ବଢ଼ିଗଲା।
ଭିଡ଼ ନ ଖାଲି।
ଲାଷ୍ଟ ନା ସବୁ ଆସିକି କିଣିକି ଟିକେ ନେଇଯିବେ ଯେମିତି। ଆଉ ଆଜି
ଏଇଠି ରହିଥିଲେ ଜଗନ୍ନାଥ ଆମର, ଏଇଠି ପାଲା ମଣ୍ଡପରେ ଜଗନ୍ନାଥ ରହିଥିଲେ। ତାପରେ ସଇଲା, ଯାଉଛନ୍ତି। ସେଠି ଆଗରେ ରଥ ଯାଉଛି, ଦିଶୁଛି ଆମକୁ। ଚାଲ, ରଥ ପଛେ ପଛେ ଆମେ ଯାଉଛୁ। ଲଙ୍କା ଆଉ ସେଟା କଣ କଟଲେଟ୍।
ରଥଯାତ୍ରା ଦେଖିକି ବୁଲି ବାଲିକି ଆସିକି ଘରେ ଖାଉଛୁ। ସେଇଠି ସିନା ଗରମ ଗରମ ଖାଇଥାନ୍ତ।
ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ଥଣ୍ଡା ହେଇଯିବ, ଜଲ୍ଦି ଖାଇ।
ଗୁଡୁ, ଭଲ ଲାଗୁଛି?
ଫୋନ୍ ମାରୁଛୁ।
କେତେବେଳେ ଖାଇବି ତ ଆଜି ଭିଡ଼ିଓ କରିବ।
ଅବେ କି ଏତିକି ଆଣିଛୁ?
ମୁଁ ପଚାରିଲି ସେଠି ଆଉନ ବା, କେହି କିଛି କହିଲେନି।
ଆଉ ଭାଇ।
ଯା ନେଇ ଆସିବ 50 ଟଙ୍କା।
ଟିକେ ଟିକେ ଦୋଷ ରହୁଛି, ଜାଣିଛୁ ନା ବେଶୀ ଖିଆ ହୁଏ।
ହୁଁ, ଆରେ ମୁଁ ସେଇଥିପାଇଁ କହୁଥିଲି ସେଇଠି।
ଜାଣିଥାନ୍ତୁ।
ହଁ।
ଗୋଟେ ଗୋଟେ ଖାଇଦବା ଆଉ।
ଗୁଡୁ ଖା।
ଚାଖଣା ଆଣିଛି ଆଉ।
ତୁ ଚାଖଣା ଆଣିଛୁ ଦେଖ। ଗୁଡୁ ଖା ରେ।
ହଁ।
ସେ କହୁଛି କଣ ମଜା ଲାଗୁଛି।
ଯାଉଛି ଭାରି ନହେଲେ।
ଚଗଲା ଆସିଥିଲା, ଏଇନା ଯାଉଛି।
ଯାଉଛି। ହେଲମେଟ୍ ଚିକୁକୁ ସେୟା କହିଦେ, ପଳେଇଲେ ସେ।
ଓହୋ। କହିବ?
ଲାଗିବ ସେ ଭିଡ଼ିଓ ଏଡିଟ୍।
ସେଇ ଭିଡ଼ିଓଟାକୁ ଏଡିଟ୍ କରୁଛୁ ବେଶୀ।
ହଁ ବା, କରୁଛନ୍ତି।
ହଁ ହଁ, ବର୍ଷା ହେଇଯିବ, ପୁଣି ଓଦା ହେଇକି ଯିବ ନା। ଏଇଟା କ'ଣ ବନ୍ଦ ହେଇଗଲା କି? ତ ଏବେ ସୋନି କୀର୍ତ୍ତନ କଲାଣି, ମୁଁ ସନ୍ଧ୍ୟା ଦେଇ ଦେଇଛି। ତ ସୋନି ବସି